ନେଗେଟିଭ ଖୁଜମା ହେଲେ ତ ହଜାରେଟା ନେଗେଟିଭ ପଏଣ୍ଟ ବାହାରବା ନାଇଁ କାଇଁ? ଆମେ ତ ଜ୍ୟୋତିଷ ମାନେ ବସିଛୁ, କେନ୍ ଫାଟବା କହେମୁ, ଡରାମୁ, ହେଲେ ଦୁଇ ପଇସା କମାମୁ। ଭଲ୍ ଭଲ୍ଟା କହିଲେ ତ କିଛି ଫାଇଦା ନାଇଁ ହୁଏ ନା। କାଁଟା ଦବା, କିଛି ନାଇଁ ହୁଏ କହବା, ଠିକ୍ ତ ଅଛି ଆଉ କହବା। ନାଇଁ ହେଲେ ଜ୍ୟୋତିଷ ମାନେ ଟିକେ ଡରାଲେ ଦୁଇ ପଇସା ମିଲବା, ଠିକ୍ ଅଛି। ଏ ଶୁନ, ଲଗ୍ନ ଥି ତମର ବୃହସ୍ପତି ବସିଛେ, ବୃଶ୍ଚିକ ଲଗ୍ନ ଥି, ବୁଝିଗଲା? ଲଗ୍ନେ ଯଦି, ଆଚ୍ଛା, କାଣା ହେ, ଦ୍ୱିତୀୟ ଧନାଧିପତି ଏବଂ ବୃଶ୍ଚିକର ପଞ୍ଚମାଧିପତି ଲଗ୍ନରେ ବସଲା ତ ଉତ୍ତମ ହେଲା, ବହୁତ ବଢ଼ିଆ ହେଲା। କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ଯିବେ ସ୍ଥିତ। କେନ୍ଦ୍ର ଥି ଗୁରୁ ବସଲା ମାନେ ସବୁ ଗ୍ରହକେ କଣ୍ଟ୍ରୋଲ କରିଦେସି, ହେଲା। ଏବଂ ଠିକ୍ ଅଛି, ଯଦି କାରକ ଭାବେ ନାଶ କଲା, ତମକେ ମୋଟା କରିକିନା ଭୁସ୍କୁଟେ ବନେଇ ଦେଇକିନା ପେଟ୍ରୁଟେ ବନେଇଦେଲା। ବୃହସ୍ପତି ବଡ଼କା ଗ୍ରହ ହେ, ପେଟ୍ରୁ ବାମନ, ଠିକ୍ ଅଛି। ଆଚ୍ଛା, କିନ୍ତୁ ଫାଇଦାଟା କାଣା ହେ ନା, ସବୁଠୁ ପ୍ରଥମରେ ଦେଖବା ଇ ଭାଗ୍ୟ ସ୍ଥାନକେ ଦେଖବା। ବୃଶ୍ଚିକର ଭାଗ୍ୟାଧିପତି ଭାଗ୍ୟସ୍ଥାନ ନବମ ସ୍ଥାନଟା ଶୁକ୍ର, ବୃଷଭଟା ବୃଶ୍ଚିକର ହେଇଗଲା ସପ୍ତମ, ଆଉ ମିଥୁନଟା ହେଇଗଲା ଅଷ୍ଟମ, ଆଉ ନବମଟା ହେଇଗଲା ଉଚ୍ଚ ସ୍ଥାନ। ବୃହସ୍ପତିର ଭାଗ୍ୟସ୍ଥାନ ଉଚ୍ଚ ସ୍ଥାନକୁ ଦେଖିଲା, ଠିକ୍ ଅଛି। ଉଚ୍ଚ ସ୍ଥାନକେ ଯଦି ବୃହସ୍ପତି ତାର ନିଜର ଉଚ୍ଚ ଗ୍ରହକେ ଦେଖିଲା, ହେଁ।
ବାବା ନାହିଁ। ନା, ଜିରୋ ବାଲା ବାବା ହେଲା, ତୁ ଏତିକି ମନ୍ତ୍ର।
ଏବେ ଯାଏ ମୋ ସହିତ ଲାଗିନଥିଲା, ଏବେ ଲାଙ୍ଗୁଡ଼ରେ ହାତ ମାରିଛି।
ଅଛି।
ଏବେ ଦେଖିବୁ ତା ନାଟ କ'ଣ ହଉଛି, ତୁ ଦେଖିବୁ, ଏବେ ତୁ ବଳେ ଦେଖିବୁ।
ଜଣେ ମାକେ ଆଠ।
ହଁ, ହ୍ୟାଲୋ, ଏଇ ପିଲା, ଆମର ପିଲାମାନେ ଡେଗା ନଚା ମତେ କହୁଛନ୍ ଜବରଦସ୍ତି ପିନ୍ଧିଦେ। ମୁଇଁ କହିଲି କାଁ ଯେ ପିନ୍ଧମା, ଏ ତ ବଳେ ବଳେ ଫାଟବା। ତ କହିବାର ମାନେ ଏଇଟା ହେ ଯେ ନବମ ଦୃଷ୍ଟିରେ ଦେଖବା, ଠିକ୍ ଅଛି। ନବମ ଦୃଷ୍ଟି ଥି ଯେତେବେଲେ ଦେଖବା, ସେତେବେଲେ ଉଚ୍ଚ ସ୍ଥାନକେ ଦେଖବା। ତେଣୁ ଉଚ୍ଚ ସ୍ଥାନରେ ଯେତେ ଦେଖ୍ସି, ସେତେବେଲେ ଭାଗ୍ୟ ଉଚ୍ଚ ଅବସ୍ଥାରେ ରହେସି, ହେଲା। ତାରପରେ ୟାର ଦୃଷ୍ଟିଟା ଯିବା ସପ୍ତମ କି, ଦମ୍ପତ୍ୟ ଜୀବନ ଏବଂ ପାର୍ଟନରସିପ୍ ବିଜନେସ୍, ଠିକ୍ ଅଛି, ଏବଂ ଯାତ୍ରା, ତ ତାକେ ବି ବଢ଼ା, ତାକେ ବି କଣ୍ଟ୍ରୋଲକେ ଆନବା। ପଞ୍ଚମ ସ୍ଥାନ ସନ୍ତାନକେ ଦେଖୁଛେ, 100% ସନ୍ତାନ ଦେବା, ଠିକ୍ ଅଛି, ଏବଂ ଧର୍ମ ଆଧ୍ୟାତ୍ମିକ ମାର୍ଗରେ ବି ନେଲା ତ ଯାଉଛି। ତ ଇନେ ସବୁନେ ଗୋଟେ ପଜିଟିଭ୍ ପାର୍ଟ ଅଛି। ଓରିଡ୍ ହେଇକିନା ଟେନସନ୍ ହେଲେ କିଛି କାମ ନାଇଁ ହୁଏ, ହେଲା। ଆଚ୍ଛା, ଦ୍ୱିତୀୟ ହେଲା ଯେ ଏଖେନ୍ ଦେଖବାର ଅଛି ତମର ଲାଇଫ୍ ଥି ଯେନ୍ ସମସ୍ୟା ପ୍ରଦ କଣ୍ଡିସନଟା କାଣା ହେ। ସମସ୍ୟାପ୍ରଦ କଣ୍ଡିସନ ହେଲା ଦ୍ୱାଦଶରେ ଶନି, ଯେନ୍ତା ତମକେ ହଠାତ୍ ଆକ୍ସିଡେଣ୍ଟ କରେଇଦେଲା, ହାତ ଗୋଡ଼ ଭାଙ୍ଗା କରେଇଦେଲା କିମ୍ବା ମୁଣ୍ଡରେ ଚୋଟ ଲଗେଇଦେଲା, ଠିକ୍ ଅଛି। ତ ହେଟା ବକ୍ରି ଅବସ୍ଥା ଉଚ୍ଚସ୍ଥ ବସଲା ତ ବେଶୀ ପାୱାର ଶନି କାଁ କରବା ବେଶୀ ବେଶୀ, ମାନେ ବୃଶ୍ଚିକ ଲଗ୍ନ ଲାଗି ଶନି କାରକ ନୁହେଁ, ଆଉ ଦ୍ୱାଦଶରେ ବସଲା, ଆଉ ଥାର୍ଡ଼ ଆଣ୍ଡ ଫୋର୍ଥ ଲର୍ଡ଼, ତୃତୀୟ ଏବଂ ଚତୁର୍ଥାଧିପତି ହେଇକିନା ଦ୍ୱାଦଶରେ ବସଲା, ତ କାଁ କରବା? ତୃତୀୟ ମାନେ ପରାକ୍ରମ, ଛୋଟ ଭାଇ ବହେନ, ତୃତୀୟ ମାନେ କମ୍ୟୁନିକେସନ୍, ତୃତୀୟ ମାନେ ତମର ତୃତୀୟ ସ୍ଥାନ ହଉଛେ ତମର ପଡ଼ୋଶୀ, ମିତ୍ର, ବନ୍ଧୁ, ଇ ମାନେ ଲସ୍ ହାଉସ୍ ଥି ବସିଗଲେ, ଠିକ୍ ଅଛି। ତ ୟାଙ୍ଗ ମାନେ ତମର ବ୍ୟୟ କରବେ, ଖର୍ଚ୍ଚା କରବେ, ନୁକସାନ କରବେ, ତମର ଭାଇ ଇତ୍ୟାଦି ଯାହା ଅଛନ୍। ସେନ୍ତା ତମର ମା ଚତୁର୍ଥାଧିପତି ହେଇକିନା ବୁଝି, ଭୂମି ଭବନ ବାହନ ମାତା ସୁଖ ମନ, ଦ୍ୱାଦଶକେ ପଲେଇ ଆଇଲା, ତ କାଁ କରବେ? ଇ ତାର ଦ୍ୱାରା ଲସ୍, କ୍ଷତି, ଖର୍ଚ୍ଚା, ବ୍ୟୟ, ଟେନସନ୍, ଦୂର ଯାତ୍ରା, ଠିକ୍ ଅଛି। ଇଟା ହେଇଗଲା। ଇଟା ହଉଛେ negative part of your kundli, ଠିକ୍ ଅଛି। ଆଚ୍ଛା, ପଜିଟିଭ୍ ପାର୍ଟ, ଇ ସବୁ ହେଲେ ବି ଗୁରୁ ତମକେ ସବୁଆଡ଼ୁ, ବାମନ ମାନେ ତମକେ ବଞ୍ଚାବେ, ଗୁରୁମାନେ ତମକେ ବଞ୍ଚାବେ, ବୁଝିହେଉଛି? ବଡ଼ ଭାଇମାନେ ତମକେ ବଞ୍ଚାବେ, ଲେକିନ୍ ସାନ ମାନେ ପ୍ରୋବ୍ଲେମ୍ କରବେ, ଠିକ୍ ଅଛି। ତ ଇଟା ହଉଛେ, ଏଖେନ୍ ଗାଡ଼ି କିନବ, ଦେଖବ ତମର ସେ ଗାଡ଼ି ନେଇକିନା ଦୋକାନ ଠିଆ କରେଇଥିବା, ଗାଡ଼ି ଖର୍ଚ୍ଚା କରାବା, ତେଲ ଭରବାକେ ପଇସା ନେଇଥିବା। ତ ତମର ଗାଡ଼ି ଥି କାଇଁ ଯିବ? ଦୁସରା ଗାଡ଼ି ଥି ଯାଅ, ଦୁସରା ଗାଡ଼ି ଚଲାଅ, ଠିକ୍ ଅଛି। ନିଜେ ଗାଡ଼ି ଚକ୍କର ଥି ନି ପଡ଼, ଗାଡ଼ି ଚକ୍କର ଥି ଡୁବିଯିବ, ଠିକ୍ ଅଛି। ହେଲା ଭୂମି, ଏଖେନ୍ ଡାଇରେକ୍ଟ ତମେ ଜମି ନି କଣ, ଦୁସରାର ଜମିକେ ଆଡପ୍ଟ କରିକିନା ଚାଷ କର। ତମେ ଜମି କିଣିଲେ ତମର ଆସରେ ଲସ୍ ହାଉସ୍କେ ଗଲା, ସେନେ ବିନା ଫାଲତୁର ଖର୍ଚ୍ଚା କରାବା। ଭୂମି, ଭବନ, ଘର, ଏଖେନ୍ ଘର ଘୁରା ବନାବ ହେଲେ ଫସିଯିବ। ତ ତମର ନାଥି ଘର ନି କରାବ, ତମର ମାଇଝି ନାଥି କରେଇ ଦିଅ କିମ୍ବା ତମର ଛୁଆ ନାଥି କରେଇ ଦିଅ, ଠିକ୍ ଅଛି। ହେବା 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 ହେବା। ଆରେ ବାବୁ, କହି ଦଉଛେଁ, ଗ୍ୟାରେଣ୍ଟି ଦଉଛେଁ, ମ୍ୟାକ୍ସିମମ୍ କଷ୍ଟ ଯଦି କହେବ ହେଲେ ଆଉ 1.5 ବରଷ, ତାରପରେ ଯଦି 5 ବର୍ଷ ରଟିକିନା ଯଦି ତମେ ସବୁ ଜାଗା ଜିତି ନେଇଯିବ, ମୋତେ କହେବ, ଗୋଟେ ମେଛା କାଟିଦେବି, ଠିକ୍ ଅଛି। ହଁ, କାଇଁ ନିଆଁଟା ହେବା, ତମେ ସେ ହିସାବରେ କାମ କରିକି ପଡ଼ବା କି ନି? ସେ ହିସାବ ଥି କାମଟା ବି କରବାକେ ପଡ଼ବା କି ନି? ଠିକ୍ ଅଛି। ମୁଇଁ ତମର ଜାତକ ଦେଖିକିନା କହିଲି, ଗୋଚର ଦେଖିକିନା କହିଲି ଯେ ହଁ, ଆନେ ବାଲା 5 ବରଷ ତମର ତମର ସମସ୍ତ ପ୍ରକାର ଇଚ୍ଛା, ସର୍ବସିଦ୍ଧି, ସର୍ବ ଇଷ୍ଟ ପ୍ରାପ୍ତି କୁଣ୍ଡଳୀ ଜାତକ କହୁଛେ ହେଇଯିବା। କେତେବେଲେ ଘରେ ନାଭିରେ ତେଲ ଦେଇକିନା ଶୋଇଥିବ ଆଉ ହେବା? ହେଁ ଏ ବୋ ବାବୁ ବେଡ଼ା, ପାଏନ୍କେ ବାଡ଼ି ବାଟେ ଢାଇ ଢାଇ ପିଟବ, କହବ ମୁଇଁ ବହୁତ ମେହନତ କରସି ଆଜ୍ଞା, ଝାଲ ବୁହେଇକିନା ପାଏନ୍କେ ବାଡ଼ି ବାଟେ ପିଟୁଛେ,